ପରବର୍ତ୍ତୀ ଖବରକୁ ଆସିବା। ପୁରୀର ନାଁ ପରିବର୍ତ୍ତନ କରିବା ଅନାବଶ୍ୟକ ବୋଲି ମତ ଦେଇଛନ୍ତି ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ବିଶ୍ୱରେ ପୁରୀକୁ ଜଗନ୍ନାଥ ପୁରୀ ନାମରେ ହିଁ ଜାଣିଥାନ୍ତି, ଏଣୁ ପୁରୀ ପୀଠର ନାମ ପରିବର୍ତ୍ତନ କରି ଜଗନ୍ନାଥ ପୁରୀ କରିବାର କୌଣସି ଆବଶ୍ୟକତା ଅଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। ଆଜି ପୁରୀ ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶଙ୍କରାଚାର୍ଯ୍ୟଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ଅବସରରେ ଶିକ୍ଷା ବିଭାଗରେ ସଂସ୍କାର ଆଣିବା ସହ ବନାରସ ବିଶ୍ୱବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ ଜାରି ରଖିବାକୁ ଶଙ୍କରାଚାର୍ଯ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଏହି ସାକ୍ଷାତ ଆଲୋଚନା ପ୍ରାୟ ଅଧଘଣ୍ଟାଏ ଧରି ଚାଲିଥିଲା। ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପୁରୀର ନାମ ପରିବର୍ତ୍ତନ କରି ଜଗନ୍ନାଥ ପୁରୀ ନାଁରେ ନାମିତ କଲେ ଭଲ ହୁଅନ୍ତା ବୋଲି ସେ ମତ ଦେଇଛନ୍ତି। ଗତ କିଛି ଦିନ ଧରି ଏନେଇ ପୁରୀର ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇ ଆସୁଥିଲା। ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ନାମ ପରିବର୍ତ୍ତନ ସମ୍ପର୍କରେ ଚର୍ଚ୍ଚା ହୋଇଥିଲା। ଆଜି ପୁରୀର ନାମ ଜଗନ୍ନାଥ ପୁରୀ କରିବା ପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ଦାବି କରାଯାଇଥିଲା।
अयोध्या के आगे पुरी शब्द नहीं लगता, जबकि अयोध्या पुरी है। मथुरा के आगे पुरी शब्द नहीं लगता के जबकि मथुरा पुरी है। काशी, कांची, अवंतिका मन उज्जैनी, द्वारका, अयोध्या, मथुरा, माया का माया मन हरिद्वार, इन सब का नाम होता है, पुरी शब्द का प्रयोग नहीं होता। जबकि सात पुरियों में आठवीं पुरी का नाम जगन्नाथपुरी है। केवल पुरी कहने पर जगन्नाथपुरी का ही ज्ञान होता है या नहीं? ध्यान गया? सातों के नाम लिए जाते हैं, केवल पुरी, जबकि सातों ही नहीं पुरी हैं। आठवीं पुरी, जैसे मार्कंडेय जी आठवीं चिरंजीव हैं, ऐसे आठवीं पुरी के नाम का नाम है जगन्नाथपुरी। पुरी की यह प्रसिद्धि है, पुरी कहने पर केवल जगन्नाथपुरी का ज्ञान होता, अयोध्या आदि का नहीं, उनका नाम लेने पर ज्ञान होता है। हमको पुरी कहने पर केवल जगन्नाथपुरी का नाम होता है, जगन्नाथ लगा देने से अपकर्ष होगा या उत्कर्ष? ध्यान गया?
ମହାପ୍ରଭୁଙ୍କ ଜଗନ୍ନାଥରେ ହିଁ ପୁରୀ ନାମିତ। ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ପୁରୀ ହେଲେ ବହୁତ ଭଲ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପୁରୀର ନାମ ପରିବର୍ତ୍ତନ କରି ଜଗନ୍ନାଥ ପୁରୀ କରିବାର ଆବଶ୍ୟକତା ନାହିଁ ବୋଲି ଶଙ୍କରାଚାର୍ଯ୍ୟ ଆଜି ମତ ଦେଇଛନ୍ତି। ଅନେକ ଦିନରୁ ଏହି ଦାବି ବିଭିନ୍ନ ସଂଗଠନ ପକ୍ଷରୁ କରାଯାଇଥିଲା ଏବଂ ଆଜି କେନ୍ଦ୍ରମନ୍ତ୍ରୀ ଯେଉଁ ଆସିଥିଲେ ସିଏ ମଧ୍ୟ ଏକଥା କହିଛନ୍ତି। କିନ୍ତୁ ଯେତେବେଳେ ଶଙ୍କରାଚାର୍ଯ୍ୟ ଏହା ଅନାବଶ୍ୟକ ବା ଅନୁଚିତ ବୋଲି କହିଛନ୍ତି, ୟାକୁ ନେଇ କ'ଣ ମତ ପ୍ରକାଶ ପାଉଛି ପ୍ରଦ୍ୟୁମ୍ନ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆପଣ ଯେମିତି ଶୁଣୁଥିଲେ, ଶଙ୍କରାଚାର୍ଯ୍ୟ କହୁଥିଲେ କିଛି ଆବଶ୍ୟକତା ନାହିଁ ପୁରୀର ନାମ ପରିବର୍ତ୍ତନ କରି ଜଗନ୍ନାଥ ପୁରୀ କରିବା ପାଇଁ, କାରଣ ପୁରୀ କହିଲେ ଜଗନ୍ନାଥ ପୁରୀକି ହିଁ ବୁଝା ହେଇଥାଏ, ତାଙ୍କର ଏମିତି ମତ ଥିଲା। କିନ୍ତୁ ଗତ କିଛି ଦିନ ଧରି ଆମେ ଦେଖି ଆସୁଛୁ ବିଭିନ୍ନ ଅନୁଷ୍ଠାନ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ସେମାନେ ଦାବି କରି ଆସୁଛନ୍ତି ଯେ ପୁରୀର ନାମ ପରିବର୍ତ୍ତନ କରାଯାଉ ଏବଂ ଜଗନ୍ନାଥ ପୁରୀ ବୋଲି କୁହାଯାଉ। ସେଥିପାଇଁ ଦେଖନ୍ତୁ, ଆଜି ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତେ ଏକାଠି ହେଇ ସେମାନେ ପୁରୀର ନାଁ ଜଗନ୍ନାଥ ପୁରୀ କରିବା ପାଇଁ ଗୋଟିଏ ଆନ୍ଦୋଳନର ଏହାକୁ ରୂପ ନେବା ପାଇଁ ସେମାନେ ସମସ୍ତେ ଚାହୁଁଛନ୍ତି। ଆଜି ମଧ୍ୟ ଆଲୋଚନା ଚକ୍ର ଜାରି ରହିଛି ଏବଂ ସେଥିରେ ଆମେ ଦେଖୁଛୁ ଯେ ବିଭିନ୍ନ ମଠାଧୀଶମାନେ ରହିଛନ୍ତି ଏବଂ ସଂସ୍କୃତି ପ୍ରେମୀ ରହିଛନ୍ତି, ପୁରୀର ବରିଷ୍ଠ ନାଗରିକମାନେ ରହିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କହିବା କଥା ହେଉଛି ଜଗନ୍ନାଥଙ୍କ ଏଇ ପୀଠକୁ ଜଗନ୍ନାଥ ପୁରୀ ନାମରେ ନାମିତ କରାଯାଉ। ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଏଇଟା ଆଜି ଆୟୋଜନ କରାଯାଇଥିଲା। ଏହି ଆୟୋଜନ ସମ୍ପର୍କରେ ଆମେ ତାଙ୍କର ସମ୍ପାଦକଙ୍କ ସହ ମଧ୍ୟ ଆଲୋଚନା ଟିକେ କରିବା। ଦେଖନ୍ତୁ, ଆଜି ଯେଉଁ ଏଠି ଯେଉଁ ଆଲୋଚନା ଚକ୍ର କରାଯାଉଛି ପୁରୀର ନାଁକୁ ପରିବର୍ତ୍ତନ କରିବା ପାଇଁ, କ'ଣ ପ୍ରକୃତରେ ଦାବି ରହିଛି ଆପଣମାନଙ୍କର?
ଆମର ଏ ସମ୍ପର୍କରେ ଅଲରେଡ଼ି ଏହା ଆଗରୁ ଆମେ 2 ତାରିଖ ଦିନ ଶ୍ରୀମନ୍ଦିର ପରିଚାଳନା କମିଟି ସମସ୍ତ ସଦସ୍ୟଙ୍କୁ ଅନୁରୋଧ କରିଥିଲୁ ଯେ ଏପରି ଏକ ନିଷ୍ପତ୍ତି ନେବା ପାଇଁକା, ଏବଂ ପରିଚାଳନା କମିଟିରେ ସମସ୍ତ ସଭ୍ୟ ଏଥିପାଇଁକା ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବଂ ଏହା ଉପରେ ଗଜପତି ମହାରାଜ ମଧ୍ୟ ନିଜର ମତବ୍ୟକ୍ତ ପ୍ରକାଶ କରିଛନ୍ତି। ସେ ବି ଏଇ ଯେଉଁ ଜିଲ୍ଲା, ପୁରୀ ଜିଲ୍ଲା ନାମକୁ ପରିବର୍ତ୍ତନ କରିବା ପାଇଁ ଗ୍ରହଣ କରିଛନ୍ତି। ଏହି ଅବସ୍ଥାରେ ଆମେ ଆଜିର ବୈଠକରେ ସବୁ ପୁରୀର ସମସ୍ତ ମଠାଧୀଶ ଏବଂ ବୁଦ୍ଧିଜୀବୀମାନେ ଏଠି ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ବୈଠକ ଚାଲିଛି।
ଆମ ସହିତ ମଧ୍ୟ ପୁରୀ ହୋଟେଲ ଆସୋସିଏସନର ସମ୍ପାଦକ ଅଛନ୍ତି ରାଜକିଶୋର ପାତ୍ର, ତାଙ୍କର ମୋତେ ମତାମତ ଚାହିଁବା। ପୁରୀର ନାମକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ପ୍ରକାର ଗୋଟେ ଦାବି ଆସୁଛି, ସେ ସଂକ୍ରାନ୍ତରେ ଆପଣଙ୍କର କ'ଣ ମତ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୋର ମତ ରହିବ ଜଗନ୍ନାଥ ପୁରୀ ହେଉ, କାରଣ ପୁରୀ ଅପେକ୍ଷା ଜଗନ୍ନାଥ ପୁରୀ କି ଅଲ୍ ଇଣ୍ଡିଆରେ ସମସ୍ତେ ଜାଣନ୍ତି।
ଆଉ ପୁରୀ ହିସାବରେ ଓଡ଼ିଶାରେ ଜାଣିବେ, କିନ୍ତୁ ଆମେ ଯଦି ଭାରତର ସବୁ ପ୍ରଦେଶରୁ ଜାଣିବେ, ଜଗନ୍ନାଥ ପୁରୀ ବେଶୀ ଲୋକ ଜାଣିବେ। ତେଣୁ ପର୍ଯ୍ୟଟନ କ୍ଷେତ୍ର ହିସାବରେ ଏ ବହୁତ ଅଧିକ ପର୍ଯ୍ୟଟକ ଆସିବେ ବୋଲି ମୁଁ ଆଶା କରୁଛି।
ଦେଖୁଥିଲେ କିଛି ଯେଉଁ ସଂଗଠନ ପକ୍ଷରୁ ଯେଉଁ ପ୍ରକାର ଅନୁରୋଧ କରାଯାଉଛି, ସେମାନେ ସମସ୍ତେ ଚାହୁଁଛନ୍ତି ଯେ ପୁରୀର ନାମକୁ ଜଗନ୍ନାଥ ପୁରୀ କରାଯାଉ। ଏବଂ
ନିଶ୍ଚିତ ରୂପେ ଦାବି କରାଯାଉଛି ବିଭିନ୍ନ ସଂଗଠନ ତରଫରୁ ଯେ ପୁରୀର ନାମକୁ ଜଗନ୍ନାଥ ପୁରୀ କରାଯାଉ ବୋଲି ଏବଂ ଏଥିପାଇଁ ସେମାନେ ଆନ୍ଦୋଳନର ପ୍ରସ୍ତୁତି ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।